ଦେଖନ୍ତୁ ଏଇ ସିସିଟିଭି ଭିଜୁଆଲକୁ। ଦୁଇ ଜଣ ଲୋକ ମୁହଁରେ ମାସ୍କ ପିନ୍ଧି ଏକ ଘରେ ପଶୁଛନ୍ତି। ପ୍ରଥମେ ଜଣେ ଅତି ସନ୍ତର୍ପଣରେ ଘରର ଡୋର୍ ଖୋଲୁଛନ୍ତି, ଚାରିଆଡ଼କୁ ନଜର କରି ଚାଲିଯାଉଛନ୍ତି। ପୁଣି ସେହି ଦୁଇ ଜଣ ଆଉ ଜଣଙ୍କୁ ସାଙ୍ଗରେ ଧରି ଆସୁଛନ୍ତି। ଘରେ ପଶି ଲୁଟି ନେଉଛନ୍ତି ସୁନା ଗହଣା ଓ ଟଙ୍କା। ମଞ୍ଚେଶ୍ୱର ଥାନା ରେଳବାଇ କଲୋନୀରେ ରହୁଥିବା ରଞ୍ଜନ ସିଂଙ୍କ ଘରୁ ହୋଇଛି ଲୁଟ୍। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ।
ବାଲିପାଟଣା ବାଲିଅନ୍ତା ଥାନାରେ ଆମର ଗୋଟେ କେସ୍ ହେଇଥିଲା ଗତ 1/12/2023ରେ। ଗୋଟେ ହାଉସ୍ ବର୍ଗଲାରୀ କେସ୍ ହେଇଥିଲା। ସେଥିରେ ଗୋଟେ ସୁନା ଚେନ୍, ମୁଦି ଆଉ ବ୍ରେସଲେଟ୍ ଚୋରି ହେଇଥିଲା ଜଣଙ୍କ ଘରୁ। ସେ ଚୋରଟାକୁ କାଲି ରାତିରେ ସେ ଆପ୍ରିହେଣ୍ଡ ହେଇଛି ଏବଂ ସମସ୍ତ ଚୋରି ଜିନିଷ ରିକଭରି ହେଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସେପଟେ ଦାଦାବଟି ମାଗୁଥିବା ଚାରିଜଣଙ୍କୁ ବାନ୍ଧିଛି ବଡ଼ଗଡ଼ ଥାନା ପୋଲିସ। ଏମାନେ ବଡ଼ଗଡ଼ ଥାନା ଅଧୀନରେ ଥିବା ଦୋକାନୀମାନଙ୍କୁ ଭୟଭୀତ କରି ଦାଦାବଟି ମାଗୁଥିଲେ। ସେହିପରି ବାଲିଅନ୍ତା ଥାନା ଅଞ୍ଚଳରେ ହୋଇଥିବା ଲୁଟ୍ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତା ପାଖରୁ ସମସ୍ତ ଚୋରି ସାମଗ୍ରୀ ଜବତ କରିଛି କମିଶନରେଟ୍ ପୋଲିସ।
ଗତ 8/12/2023 ରାତି 9ଟା ପାଖାପାଖି ଚାରି ପାଞ୍ଚ ଜଣ ଆଣ୍ଟି ସୋସିଆଲ ଆମ ଚିଲି ପୋଖରୀ ମାର୍କେଟରେ ଯାଇକି ଲୋକମାନଙ୍କୁ, ଦୋକାନୀମାନଙ୍କୁ ଧମକେଇକି ପଇସା ଆଦାୟ କରୁଥିଲେ, ଦାଦାବଟି ଆଦାୟ କରୁଥିଲେ। ତାକୁ ଆମର ବରଗଡ଼ ଥାନା ପୋଲିସର ସବୁ ଷ୍ଟାଫ୍ ମାନେ, ଅଫିସର ମାନେ ଯାଇକି ତାକୁ ଧରିଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଡିକ୍ଟେଡ଼ ପର୍ସନ୍ ସବୁ ଅଛନ୍ତି, ନିଶା ଖାଉଛନ୍ତି ଆଉ ସେମାନଙ୍କର ପ୍ରିଭିୟସ୍ କେସ୍ ବହୁତ ଗୁଡ଼ା ଅଛି। ପୁରୀ ସଦରରେ ଅଛି, ଚୌଦ୍ୱାର, କଟକ ଆଉ ଭୁବନେଶ୍ୱରରେ ବହୁତ ଜାଗାରେ ଅଛି। ଏମାନେ ଜବରଦସ୍ତି ଦାଦାବଟି ମାଗୁଥିଲେ ପଇସା, ନିଶା ଖାଇବା ପାଇଁ ଜବରଦସ୍ତି ଦୋକାନୀମାନଙ୍କଠୁ ଯାଇକି ପଇସା ମାଗୁଥିଲେ।
ଯେଉଁମାନେ ବଟି ଦଉନଥିଲେ ସେମାନେ
ତାଙ୍କୁ ଧମକଉଥିଲେ, ମାରିଦେବୁ, ହାଣିଦେବୁ, ଧମକ ଦେଇକିରି ପଇସା ମାଗୁଥିଲେ।
ପ୍ରତିଦିନ ଚୋରି, ଡକାୟତି, ଲୁଟ୍, ଛିନତାଇ, ହତ୍ୟା ଭଳି ଘଟଣା ରାଜଧାନୀବାସୀଙ୍କୁ ଅଣନିଶ୍ୱାସୀ କରିସାରିଲାଣି। କମିଶନରେଟ୍ ପୋଲିସ ଅପରାଧ ରୋକିବାକୁ ଯେତେ ପ୍ରୟାସ କଲେ ବି ସବୁକିଛି ଫୁ କରିଦେଉଛନ୍ତି ଅପରାଧୀ, ଯାହା ଲୋକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।